1962 ମସିହା ନଭେମ୍ବର 18 ତାରିଖରେ ଲଦାଖ ରେଜାଙ୍ଗଲାଠାରେ ହୋଇଥିବା ଭାରତ ଏବଂ ଚୀନ ଯୁଦ୍ଧରେ 120 ଜଣ ଯାଦବ ବୀର ଚୀନର ପ୍ରାୟ 3000ରୁ ଅଧିକ ସୈନିକଙ୍କୁ ମାରିଥିଲେ। 120 ଜଣରୁ 114 ଜଣ ଅହିର ଯାଦବ ଯବାନ ଦେଶ ପାଇଁ ଶହୀଦ ହୋଇଥିଲେ। ସେହି ପବିତ୍ର ରେଜାଙ୍ଗଲା ମାଟି କଳସ ଯାତ୍ରା ବିହାରର ପ୍ରାଚୀରୁ ଏହି 13 ତାରିଖରୁ ବାହାରି ସମଗ୍ର ଭାରତ ପରିକ୍ରମା କରୁଛି। ଆସନ୍ତା ନଭେମ୍ବର 18 ତାରିଖରେ ନୂଆଦିଲ୍ଲୀଠାରେ ପହଞ୍ଚିବ। ଶନିବାର ନୂଆପଡ଼ା ଜିଲ୍ଲାରୁ ବଲାଙ୍ଗୀର ଜିଲ୍ଲାରେ ପ୍ରବେଶ କରିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ପହଞ୍ଚିଲା ରେଜାଙ୍ଗଲା କଳସ ଯାତ୍ରା। ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପହଞ୍ଚିବା ପରେ ଜିଲ୍ଲା ଯାଦବ ମହାସଭା ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। 1962 ମସିହାରେ ଚୀନ ଯୁଦ୍ଧ ଭାରତ ଯୁଦ୍ଧରେ ନିଜର ବୀରତ୍ୱ ପ୍ରଦର୍ଶନ କରି ଶହୀଦ ହୋଇଥିବା ଯାଦବ ସୈନ୍ୟମାନଙ୍କୁ ସ୍ମୃତିକୁ ସମଗ୍ର ଦେଶରେ ପ୍ରସାରିତ କରିବାକୁ ଅଲ୍ ଇଣ୍ଡିଆ ଯାଦବ ମହାସଭା ତରଫରୁ ରେଜାଙ୍ଗଲା କଳସ ଯାତ୍ରା ଆରମ୍ଭ ହୋଇଛି। ନୂଆପଡ଼ା ଜିଲ୍ଲାରୁ ଏହି କଳସ ଯାତ୍ରା ବଲାଙ୍ଗୀର ଜିଲ୍ଲା ଭାଲୁମୁଣ୍ଡା ପହଞ୍ଚିଥିଲା। ଏଥିରେ ବଲାଙ୍ଗୀର ଜିଲ୍ଲା ଯାଦବ ମହାସଭାର ସଭାପତି ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ପବିତ୍ର କଳସକୁ ଗ୍ରହଣ କରିବା ପରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ବଙ୍ଗୋମୁଣ୍ଡା ଦେଇ କଣ୍ଟାବାଞ୍ଜିକୁ ପହଞ୍ଚିଥିଲା। ସ୍ଥାନୀୟ ଇନ୍ଦିରା ଛକଠାରେ କଣ୍ଟାବାଞ୍ଜି ଯାଦବ ମହାସଭା ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଏହି ଯାତ୍ରା ବେଲପଡ଼ା ଅଭିମୁଖେ ଦେଇ ଜିଲ୍ଲାର ବିଭିନ୍ନ ସ୍ଥାନକୁ ପରିକ୍ରମା କରିଥିବା ଜଣାପଡ଼ିଛି।
ଜୟ ଯାଦବ, ଜୟ ଯାଦବ, ବୀର ଅହିର ଅମର ରହେ, ଅମର ରହେ, ଅମର ରହେ। ବୀର ଅହିର ଅମର ରହେ,
ଅମର ରହେ, ଅମର ରହେ।
ଭାରତବର୍ଷ 1962 ମସିହା ଭାରତ ସହିତ ଚୀନର ମହାଲଢ଼େଇ। ଏ ଲଢ଼େଇ 21 ଦିନ ଧରିକି ରହିଥିଲା। ସେ ଲଢ଼େଇରେ ଶେଷ ପର୍ଯ୍ୟନ୍ତ ଲଢ଼େଇର ଯେନ୍ 120 ଜଣ ଶହୀଦ ଯବାନ ବଞ୍ଚିଥିଲେ, ଶେଷ ପର୍ଯ୍ୟନ୍ତ ଯେନ୍ମାନେ ଲଢ଼େଇଥିଲେ ଭାରତବର୍ଷ ପାଇଁ, 120 ଜଣ ଭିତରୁ 114 ଜଣ ଯାଦବ ଥିଲେ, ଅହିର। ଆଉ ସେମାନଙ୍କର ମଧ୍ୟରୁ ଆଉ ତାଙ୍କର ସାଥୀ 6 ଜଣ ଥିଲେ। 120 ଜଣ 1300ରୁ ଉର୍ଦ୍ଧ୍ୱ 1400 ସୈନିକକୁ ନିହତ କରିପାରିଥିଲେ ଆଉ ଭାରତକୁ ବିଜୟୀ କରିପାରିଥିଲେ। ସେଇ ତାଙ୍କର ସମସ୍ତ ଭାରତର ସହିତ ହେଇଥିବା ସୈନିକମାନଙ୍କୁ ଆଜି ମନେ ପକାଇବା ପାଇଁ ଅଖିଳ ଭାରତୀୟ ଯାଦବ ମହାସଭା ତରଫରୁ ରେଜିଙ୍ଗଲା ଇଏ କଲଶ ଯାତ୍ରା ବୀର ମାଟିର ବୀର ପୁତ୍ରମାନଙ୍କର ପବିତ୍ର ମାଟି ନେଇକରି ଆଜି ସାରା ଭାରତବର୍ଷରେ ଯାଦବ ମହାସଭା ଆୟୋଜନ କରିଛେ। ଆଉ ଏଟାକେ ପ୍ରତ୍ୟେକ ଜାତିର ଦେଶଭକ୍ତି, ଦେଶପ୍ରେମୀ ସମସ୍ତ ମା ଭଉଣୀଙ୍କର ସହିତ ଏ ଯାତ୍ରାକୁ ହୃଦୟର ସହିତ ସ୍ୱାଗତ ଜଣାଉଛନ୍। ଏଣୁ ଆଜି ଆମେ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରେ ଆଜି ଆମର ପ୍ରତ୍ୟେକ ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି, ବେଲପଡ଼ା, ପାଟନାଗଡ଼, ବଲାଙ୍ଗୀର, ଚୂଡ଼ାପାଲି, ଦେଗାଁ, ସତଲା ଆଉ ଫପସି, ଟିଟଲାଗଡ଼ ହେଇକରି ଇଏ ଯାତ୍ରା ଆମର ଲୁଥେର ବନ୍ଦରେ ଶେଷ ହେବ। ଆସନ୍ତାକାଲି କଳାହାଣ୍ଡି ଜିଲ୍ଲା ଯିବ।